ସବୁ ସ୍କୁଲ-କଲେଜ ଛାତ୍ରଛାତ୍ରୀ ନେବେ ଫାଷ୍ଟ ଏଡ୍ ତାଲିମ। ପୁରୀରେ ହେବ ସେଣ୍ଟ ଜନ ଜୁନିଅର ଆମ୍ବୁଲାନ୍ସ। ଧର୍ମ ଓ ପର୍ଯ୍ୟଟନ ସହର ପୁରୀ ଜିଲ୍ଲାର ସମସ୍ତ ସ୍କୁଲ-କଲେଜ ଛାତ୍ରଛାତ୍ରୀଙ୍କୁ ପ୍ରାଥମିକ ଚିକିତ୍ସା ତାଲିମ ପ୍ରଦାନ କରାଯିବା ସହ ପୁରୀରେ ସେଣ୍ଟ ଜନ ଆମ୍ବୁଲାନ୍ସ ଜୁନିଅର ଡିଭିଜନ ଆରମ୍ଭ କରାଯିବ ବୋଲି ବିଶ୍ୱ ଫାଷ୍ଟ ଏଡ୍ ଦିବସରେ ପୁରୀ ଜିଲ୍ଲା ସେଣ୍ଟ ଜନ ଆମ୍ବୁଲାନ୍ସ ଘୋଷଣା କରିଛି। ଏହି ପରିପ୍ରେକ୍ଷୀରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସର ଉପଦେଷ୍ଟା ବଦ୍ରି ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଉପଜିଲ୍ଲାପାଳ ଭବତାରଣ ସାହୁ, ପୁରୀ ମେଡିକାଲ ସୁପରିଟେଣ୍ଡେଣ୍ଟ ପ୍ରଣବ ରଞ୍ଜନ ଦାସ, ଡକ୍ଟର ଅଭିମନ୍ୟୁ ଭୂୟାଁ, ସମାଜସେବୀ ଚକ୍ରଧର ମହାପାତ୍ର, ଡାକ୍ତର ଦେବଦାସ, ଡାକ୍ତର ପବିତ୍ର ପ୍ରଧାନ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆମ୍ବୁଲାନ୍ସର ଯୁଗ୍ମ ସମ୍ପାଦକ ମଧୁସୂଦନ ମିଶ୍ରଙ୍କ ପରିଚାଳନାରେ ଛାତ୍ରଛାତ୍ରୀଙ୍କୁ ଭୁବନେଶ୍ୱର ତାଲିମ ଅଧିକାରୀ ମନୋଜ ମୁଖାର୍ଜୀ, ଡାକ୍ତର ପ୍ରଭାତ ଦାସ, ଜାତୀୟ ତାଲିମପ୍ରାପ୍ତ ସ୍ୱେଚ୍ଛାସେବୀ ମଧୁମିତା ମହାପାତ୍ର, ଜୟନ୍ତୀ ମହାପାତ୍ର ଓ ଡାକ୍ତର ପବିତ୍ର ପ୍ରଧାନ ତାଲିମ ପ୍ରଦାନ କରିଥିଲେ। ଏଥିରେ କେନ୍ଦ୍ରୀୟ ବିଦ୍ୟାଳୟର 11, ବିଶ୍ୱମ୍ଭର ବିଦ୍ୟାଳୟର 16, ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର 11, ଜିଲ୍ଲା ସ୍କୁଲର 11 ଓ ବଳଗଣ୍ଡି ଉଚ୍ଚ ବିଦ୍ୟାଳୟର 12 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଶିକ୍ଷୟିତ୍ରୀ ଅନୁରା ମହାନ୍ତି, ଶୋଭାମଣି ସ୍ୱାଇଁ, ସୌମ୍ୟରଞ୍ଜନ ପାତ୍ର, ସାଗରିକା ରଥ, ଶ୍ୟାମପ୍ରକାଶ ସେନାପତି, ଚନ୍ଦନ ନାୟକ, ସୁଶୀଲ ସାହୁ, ଲାଲା ଅନନ୍ତ ସିଂ, କେଦାରନାଥ ମହାପାତ୍ର, ଶକ୍ତିପ୍ରସାଦ ଦାସ, ବିଶ୍ୱଜିତ ଲେଙ୍କା, ସଂଗ୍ରାମ କାନୁନଗୋ, ସତ୍ୟ ପାତ୍ର, ରବୀନ୍ଦ୍ର କୁମାର, ରମେଶ ସାହୁ, ଯଯାତି କିଶୋର ନାୟକ, ସୌମ୍ୟରଞ୍ଜନ ସାହୁ, ସୁଶୀଲ କୁମାର ସାହୁ, ଚିତ୍ତରଞ୍ଜନ ମହାନ୍ତି, ନିରଞ୍ଜନ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଆଗାମୀ ନଭେମ୍ବରରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ଓ ଗୃହିଣୀ ମହିଳାମାନଙ୍କ ପାଇଁ ତାଲିମ ବ୍ୟବସ୍ଥା କରାଯିବ ବୋଲି ଯୁଗ୍ମ ସମ୍ପାଦକ ମଧୁସୂଦନ ମିଶ୍ର ଜଣାଇଛନ୍ତି।
ମୁଁ ଡକ୍ଟର ପ୍ରଣବ ଶଙ୍କର ଦାସ, ପୁରୀ ବଡ଼ ଡାକ୍ତରଖାନାର ମୁଁ ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ଅଛି।
ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜିର ଏଇ ଯେଉଁ ସେଣ୍ଟ ଜନ୍ସ ଆମ୍ବୁଲାନ୍ସ ତରଫରୁ ଯେଉଁ ଫାଷ୍ଟ ଏଡ୍ ଟ୍ରେନିଂ କ୍ୟାମ୍ପ କରାଯାଇଛି ପିଲାମାନଙ୍କର, ସ୍କୁଲ ପିଲାମାନଙ୍କୁ ନେଇକରି, ତାହା ଗୋଟେ ଭଲ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମଟିକୁ ଯେଉଁ ମାନେ ପରିଚାଳନା କରୁଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏଇଭଳିଆ ପିଲାମାନଙ୍କୁ ନେଇକି ତାଙ୍କୁ ଫାଷ୍ଟ ଏଡ଼୍ର ଗୋଟେ ଟ୍ରେନିଂ ଦେବାଟା ଗୋଟେ ବହୁତ ଭଲ ସୁଯୋଗ ପିଲାମାନଙ୍କ ପାଇଁ। ସେମାନେ ଶିଖିବେ ଏଇଗୁଡ଼ାକ ସବୁ, ନିଜର ଭବିଷ୍ୟତରେ କେଉଁଠି କ'ଣ ଦୁର୍ଘଟଣା ସ୍ଥଳ ହେଉ, ଯେଉଁଠି ସେମାନେ କିଛି ଥିବେ, ସେମାନେ ନିଶ୍ଚୟ ୟାକୁ ପ୍ରୟୋଗ କରିପାରିବେ। ଆଉ ପିଲାମାନଙ୍କ ଜାନକାରୀ ପାଇଁ ଏଇଟା ନିଶ୍ଚୟ ଭାବରେ ଗୋଟେ ଭଲ ପ୍ରୋଗ୍ରାମ।
ଏହା କେବଳ ପୁରୀ ସହର ଭିତରେ ସୀମିତ ନା ନାଇଁ ଆଗକୁ?
ଏଇଟା କେବଳ ପୁରୀ ସହରରେ ଆରମ୍ଭ ହେଇଛି। ମୁଁ ଭାବୁଛି ଏଇଟା ଗୋଟେ ପୁରୀ ସହର ଭିତରେ ସୀମିତ ହେଇକି ରହିବା ଉଚିତ ନୁହେଁ। ଅନ୍ୟ ସ୍କୁଲମାନଙ୍କରୁ ମଧ୍ୟ ପିଲାମାନଙ୍କୁ ଆଣି ଏଇଗୁଡ଼ାକ ପ୍ରତି ଫେଜେସରେ କରାଇବା ଉଚିତ। ଆଉ ଜିଲ୍ଲା ସାରା ଆଉ ଓଡ଼ିଶାରେ ମଧ୍ୟ ଫାଷ୍ଟ ଏଡ଼୍ର ଯେଉଁ ସବୁ ଏମାନେ ଯେଉଁ ଟ୍ରେନିଂ ପ୍ରୋଗ୍ରାମ, ରେଡ଼କ୍ରସ୍ ହଉ, ସେଣ୍ଟ ଜନ୍ସ ହଉ, ଯେଉଁମାନେ ସବୁ କରିବା ପାଇଁ ଆରମ୍ଭ କରୁଛନ୍ତି ଏଇ କାର୍ଯ୍ୟକ୍ରମ, ନିଶ୍ଚୟ ତାଙ୍କମାନଙ୍କୁ ସୁଯୋଗ ଦେବା ଉଚିତ। ପିଲାମାନଙ୍କ ପାଖରେ ଏସବୁ ଜାନକାରୀ ପହଞ୍ଚିବା ନିହାତି ଆବଶ୍ୟକ ଅଛି।
ମୋ ନାଁ ହେଉଛି ଲାଲା ଅନନ୍ତ କୁମାର ସିଂ। ମୁଁ ସେଣ୍ଟ ଜନ୍ ଆମ୍ବୁଲାନ୍ସ, ଜଗନ୍ନାଥ ଆମ୍ବୁଲାନ୍ସ ଡିଭିଜନର କମାଣ୍ଡର ହିସାବରେ ଅଛି ପୁରୀର। ଆକ୍ଚୁଆଲି ଆଜି ହେଉଛି ଆମର ଫାଷ୍ଟ ଏଡ୍ ଡେ। ଏଇଟା ହେଉଛି ୱାର୍ଲଡ଼ ଫାଷ୍ଟ ଏଡ୍ day. ଫାଷ୍ଟ ଏଡ୍ କାହିଁ କରାହେଉଛି ନା ଆମର ଆକସ୍ମିକ ଦୁର୍ଘଟଣା, ମାନେ ଆକସ୍ମିକ ଦୁର୍ଘଟଣା କ'ଣ, ଆଜିକା ଦିନରେ ଚାଲିବା ହେଉ କି ଆପଣ ଫ୍ୟାନ୍ ତଳେ ବସନ୍ତୁ କି ରାସ୍ତାଘାଟରେ ଆପଣ ଗାଡ଼ି ମଟର ହେଉ, ଯେକୌଣସି ଜାଗାରେ କେଉଁ ମୁହୂର୍ତ୍ତ ଘଟିବାରେ କିଏ କହିପାରନ୍ତିନି। ସେଇ ଜାଗାରେ ସେଣ୍ଟ ଜନ୍ ଆମ୍ବୁଲାନ୍ସ ଇଏ ସବୁ ମୁହୂର୍ତ୍ତରେ ପିଲା ଆମର ଯେଉଁ ବ୍ରିଗେଡ଼ ଅଛନ୍ତି, ବାଟଘାଟରେ ସବୁ ଜାଗାରେ ଅଛନ୍ତି, ଏମାନେ ଇମିଡ଼ିଏଟ୍ ଯାଇକି ସାହାଯ୍ୟ କରନ୍ତି। କାରଣ ଇମିଡ଼ିଏଟଲି ଯଦି ଆମେ ତାଙ୍କୁ ନେଇକି ମେଡ଼ିକାଲ ପହଞ୍ଚେଇ ଦେଇପାରିଲେ, ତାହେଲେ ସେଇଟା ହେଉଛି ଫାଷ୍ଟ ଏଡ୍।
ନା, ଏ ଯେଉଁ ସ୍କୁଲ ପିଲାମାନଙ୍କୁ ଶିକ୍ଷା ଦେବାର କାରଣଟା କ'ଣ?
କାହିଁକି ନା ଏମାନେ ସବୁ ଘରେ ରହୁଛନ୍ତି, ପ୍ରାୟ ସମୟ ଘରେ ରହୁଛନ୍ତି, ପ୍ରାୟ ସମୟ ସ୍କୁଲରେ ରହୁଛନ୍ତି। ସ୍କୁଲରେ ଆଜିକାଲି ସାଙ୍ଗସାଥି ଭିତରେ ଥଟ୍ଟା ବସା ବସି ଖେଳନ୍ତି। ଖେଳିଲା ଭିତରେ କିଏ ବଲ୍ ଫୋପାଡ଼ିଲା, କିଏ ଗୋଟେ ତାଙ୍କୁ ଚାମଚ ଫୋପାଡ଼ୁଛି, କିଏ ଏମିତି କରିକି କ'ଣ ଖଣ୍ଡିଆ ମଣ୍ଡିଆ ବି ହେଇଯାଉଛନ୍ତି। ତେଣୁ ସେଇ ସମୟରେ ସେ ଉପଚାର ଜିନିଷ କିଛି ଜାଣୁନାହାନ୍ତି। ନ ଜାଣିବା ଦ୍ୱାରା କ'ଣ ହେଉଛି ନା ସେଇଟା ଘାଟା ବଢ଼ିଯାଉଛି। ତେଣୁ ମେଡ଼ିକାଲ ଆସିଲା ବେଳକୁ ସେଇଟା ଆଉ ଗୋଟେ ସେଫ୍ଟି ହେଇଯାଉଛି। ତେଣୁ ସେମାନେ ଆଜିକା ଦିନରେ ଯଦି କୌଣସି ପ୍ରକାର ଏଇସବୁ ଜିନିଷ, ଆମ ଫାଷ୍ଟ ଏଡ୍ ଜିନିଷ ଜାଣିଗଲେ, ତେବେ ସାଙ୍ଗେ ସାଙ୍ଗେ ସେ ପରସ୍ପର ଗୋଟେ ପଟି ବାନ୍ଧିଦେବେ। ପ୍ଲସ୍ ଗୋଟେ ସ୍କୁଲରେ ବି ଆମର ଆଜିକା ଦିନରେ ଫାଷ୍ଟ ଏଡ୍ ବକ୍ସ ରହିବା କଥା, କିନ୍ତୁ କିଛି ସ୍କୁଲରେ ରହୁନି। ଯଦି ବି ରହୁଛି, ପିଲା ବି ଜାଣିପାରୁନାହାନ୍ତି ଫାଷ୍ଟ ଏଡ୍ ବକ୍ସ କ'ଣ। ସେମାନେ ସେଇ ଫାଷ୍ଟ ଏଡ୍ ବକ୍ସ ଲଗେଇ ପାରିବେ, ସେମାନେ ଆରାମ ନିଜେ ୟୁଜ୍ କରିପାରିବେ। ଆଉ ଗୋଟେ ଜିନିଷ ଦେଖାଯାଉଛି, ପ୍ରତ୍ୟେକ ସ୍କୁଲ ପିଲାଙ୍କ ପାଖରେ ଆଜିକାଲି ଗାଡ଼ି ହେଇଗଲାଣି, ସ୍କୁଟର, ସ୍କୁଟି ନେଇକି ସବୁ ଯାଉଛନ୍ତି। ଯଦି ଯାଉଛନ୍ତି, ତା ଭିତରେ ଗୋଟେ ଫାଷ୍ଟ ଏଡ୍ କି କମ୍ପାନୀ ବି ଦେଇଛି। କିନ୍ତୁ ଯଦି ବାଟରେ ପଡ଼ୁଛନ୍ତି ବି, ସେମାନେ ଜାଣିପାରୁନାହାନ୍ତି କେମିତି ଖଣ୍ଡିଆ ହେଲେ କେମିତି ଲଗେଇବା। ସେଇ କେସ୍ରେ ସେମାନଙ୍କୁ ଆମେ ଯଦି ଜାଣିଥିବା, ସେମାନେ ଡେକି ଖୋଲିକି ସେ କିଟ୍ଟାକୁ ଲଗେଇକି ନିଜେ ୟୁଜ୍ କରିପାରିବେ, ପ୍ଲସ୍ ଅନ୍ୟକୁ ସାହାଯ୍ୟ କରିପାରିବେ। ତେଣୁ ଫାଷ୍ଟ ଏଡ୍ ନିହାତି ପ୍ରତ୍ୟେକ ଘରେ, ପ୍ରତ୍ୟେକ ମାନେ ସହରରେ ପ୍ରତ୍ୟେକ ଲୋକଙ୍କ ପାଖରେ ନିହାତି ପହଞ୍ଚିବା ଦରକାର ଆଉ ସମସ୍ତେ ଜାଣିବା ଦରକାର। କାହିଁକିନା ଆଜିକା ଦିନରେ ସେଇ ସବୁ ଅଜାଣତ ଯୋଗୁଁ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି।
ମୁଁ ଚକ୍ରଧର ମହାପାତ୍ର, ପୁରୀର ଜଣେ ସଂଗଠକ।
ଆଜିର ଏଇ ଯେଉଁ ଫାଷ୍ଟ ଏଡ୍ କାର୍ଯ୍ୟକ୍ରମ କରାଯାଉଛି, ତା ବିଷୟରେ ଆଜି ଆପଣ?
ନାଇଁ, ଦେଖନ୍ତୁ, ଆଜିର ଯେଉଁ ଫାଷ୍ଟ ଏଡ୍ କାର୍ଯ୍ୟକ୍ରମ ଏଠି କରାହେଉଛି, ଏହା ସାରା ବିଶ୍ୱରେ ମଧ୍ୟ ପାଳନ କରାହେଉଛି। ଆଜିର ଯେଉଁ ଥିମ୍ ରହିଛି ଲାଇଫ୍ ଟାଇମ୍ ଫାଷ୍ଟ ଏଡ୍, ପିଲାମାନଙ୍କୁ ଆମେ ନିଶ୍ଚିତ ଭାବରେ ଏ ସୁଯୋଗ ଦେଉଛୁ ଆଜି। ଏବଂ ପୁରୀରେ ସେଣ୍ଟ ଜନ୍ ଆମ୍ବୁଲାନ୍ସ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେଥିରେ ସ୍କୁଲର ପ୍ରାୟ 70-80 ପିଲା ଆଜି ଆସିଛନ୍ତି ଆମଠାରୁ ଟ୍ରେନିଂ ନେବା ପାଇଁ। ଏ ଟ୍ରେନିଂ ତାଙ୍କର ସାରା ଜୀବନ ପାଇଁ କାର୍ଯ୍ୟକ୍ରମରେ ଲାଗିବ ଏବଂ କେବଳ ତାଙ୍କ ନିଜର ନୁହଁ, ସୁରକ୍ଷା ପାଇଁ ନୁହଁ, ନିଜ ପରିବାରର, ନିଜର ସାହିର ସୁରକ୍ଷା ପାଇଁ ମଧ୍ୟ ଏ କାର୍ଯ୍ୟକ୍ରମ ଲାଗିବ। ଆମେ ଆଶା କରୁଛୁ ଯେ ଏ କାର୍ଯ୍ୟକ୍ରମ ଏକ ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ ହେବ ଏବଂ ପୁରୀ ସହର ନୁହଁ, ପୁରୀ ଜିଲ୍ଲାରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଆମେ ତ୍ୱରାନ୍ୱିତ କରିବୁ ଏବଂ ସମସ୍ତଙ୍କ ପାଖରେ ଏ ଶିକ୍ଷା କିଭଳି ଭାବରେ ଫାଷ୍ଟ ଏଡ଼୍ ଶିକ୍ଷାଟି ପହଞ୍ଚିବ ଏବଂ ସମସ୍ତେ କେମିତି ଅସୁବିଧା ସମୟରେ ଏ ସୁଯୋଗଟି ନେଇପାରିବେ, ନିଶ୍ଚିତ ଭାବରେ ଯଦି ଏ ପ୍ରକାର କାର୍ଯ୍ୟକ୍ରମ ସମସ୍ତଙ୍କ ପାଖରେ ପହଞ୍ଚି ପାରିଲା, ରେଡ଼କ୍ରସ୍ ଭଳି ସେଣ୍ଟ ଜନ୍ ଆମ୍ବୁଲାନ୍ସ ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚି ପାରିଲେ ଏହାର ସୁଯୋଗ ନିଶ୍ଚିତ ଭାବରେ ଏକ ସଫଳ ସୁଯୋଗ ସମସ୍ତଙ୍କ ପାଇଁ ହେବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।